ବାରମ୍ବାର ଟାଟା କର୍ମଚାରୀଙ୍କ ଦ୍ୱାରା ବିଦ୍ୟୁତ୍ କାଟକୁ ପ୍ରତିବାଦ କରି ଭଦ୍ରକ ଜିଲ୍ଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଭଦ୍ରକ ଜିଲ୍ଲା ବାଇପାସ୍ ସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ ବାରମ୍ବାର ସହରରେ ବିଦ୍ୟୁତ୍ କାଟ ଲାଗି ରହିଛି। ବିଦ୍ୟୁତ୍ କର୍ମଚାରୀଙ୍କ ମନ ଇଚ୍ଛା ବିଦ୍ୟୁତ୍ କାଟ କରି ଲୋକମାନଙ୍କୁ ହଇରାଣ କରୁଛନ୍ତି, ଯାହାଫଳରେ ଗୋଟେ ପଟେ 43 ଡିଗ୍ରୀର ଅସହ୍ୟ ଖରା, ଏପଟେ ଟାଟା ପାୱାରର ମନମୁଖୀ ବିଦ୍ୟୁତ୍ କାଟ ପାଇଁ ଅସ୍ତବ୍ୟସ୍ତ ହୋଇପଡୁଛି ଧନଜୀବନ। ଯଦି ଆଗାମୀ ଦିନରେ ଏହାର କିଛି ସମାଧାନ ନ ହେଲା, ତେବେ ରାଜରାସ୍ତାକୁ ଓହ୍ଲାଇବା ସହିତ ଭଦ୍ରକ ଜିଲ୍ଲାରେ ବନ୍ଦ ଡାକରା ଦେବେ ବୋଲି ଚେତାବନୀ ଦେଇଛି ଭଦ୍ରକ ଜିଲ୍ଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ।
ଦେଖନ୍ତୁ, ଆଜି ଆମେ ବାଧ୍ୟ ହେଲୁ ଧାରଣାରେ ବସିବା ପାଇଁ। ଆମେ 7 ଦିନ ପୂର୍ବରୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆପଣ ଭଦ୍ରକ ଉପରେ ଅତ୍ୟାଚାର କରୁଛନ୍ତି, ବାରମ୍ବାର ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି, ରାତିରେ ଲୋକ ବହୁତ ହଇରାଣ ହେଉଛନ୍ତି, ଦିନରେ ଏଇ ଯେଉଁ ଭୀଷଣ ଗରମରେ ଦିନ ରାତି ଏମାନେ ବାରମ୍ବାର ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି, ଯେଉଁଟାକି ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ଦାବିପତ୍ର ଦେଇଥିଲୁ ଯେ ଯଥାଶୀଘ୍ର ଏଟାକୁ ସମାଧାନ କରାଯାଉ। ତାପରେ ସେମାନେ ଆହୁରି ବଢ଼େଇ ଦେଲେ ତାଙ୍କର ଦାଦାଗିରି, ଆହୁରି ବାରମ୍ବାର ବିଦ୍ୟୁତ କାଟ କଲେ ଯେ ଆଜି ଆମେ ବସିବା ପାଇଁ ବାଧ୍ୟ ହେଲୁ। ଦେଖନ୍ତୁ, ଇଏ ଅଯୋଗ୍ୟ ସରକାର, ଯେଉଁ ସରକାର ନିଜେ ବିଦ୍ୟୁତ ଜନ୍ମ କରିକି ଅଲଗା ଦିଲ୍ଲୀକୁ ବିକ୍ରି କରିଦେଉଛି, ଦିଲ୍ଲୀ ଫ୍ରି ଦେଉଛି ଲାଇନ୍, ଇଏ କିନ୍ତୁ ନିଜେ ସମ୍ଭାଳି ପାରିଲାନି, ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ବିକ୍ରି କରିଦେଲା। ଆଉ ଯେହେତୁ ପ୍ରାଇଭେଟ୍ କମ୍ପାନୀ ନିଜର ମନୋପଲି ବିଜନେସ୍ ଇଂରେଜ ଶାସନ ଚଲେଇଛି, ଦାଦାଗିରି କରୁଛି, ଲୋକକୁ ହଇରାଣ କରୁଛି, ଏ ଅଯୋଗ୍ୟ ସରକାର, ଇଏ ସରକାର ଚଳିପାରିବ ନାହିଁ, ଦେଶ ବି ଚଳିପାରିବ ନାହିଁ। ଏ ବିଦ୍ୟୁତର ଆଜି ଆମେ ବସିଛୁ, ଯଦି ବିଦ୍ୟୁତ ବିଭାଗ ବାଲା ନିଜର ଏଇଟା ଠିକ୍ ନ କଲେ କାଲି ଆମେ ଦରକାର ପଡ଼ିଲେ ରାଜ୍ୟ ରାସ୍ତା ବନ୍ଦ କରିବୁ, ଭଦ୍ରକ ଷ୍ଟ୍ରାଇକ୍ କରିବୁ, ଆଉ ଏମାନଙ୍କ ସମସ୍ତଙ୍କୁ ଅଫିସ୍ ଭିତରେ ତାଲା ପକାଇକି ଆମେ ଅନଶନରେ ବସିବୁ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, କାମିୟାବ ଟିଭି।